ପୁରୀ ଚିଲିକାରେ ନାବାଳକକୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ବାଲୁଙ୍କା ଅଞ୍ଚଳରୁ ଅଭିଯୁକ୍ତକୁ ଧରିଲା ପୋଲିସ। ଗତ ସୋମବାର ସନ୍ଧ୍ୟାରେ ମାଛ ଧରିବା ବେଳେ ହୋଇଥିଲା ଆକ୍ରମଣ। ନାବାଳକକୁ ହତ୍ୟା କରି ଚିଲିକାରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ଚିଲିକାରୁ ମୃତଦେହ ଜବତ କରିଥିଲା କୃଷ୍ଣପ୍ରସାଦ ଥାନା ପୋଲିସ। ଯୁବତୀଙ୍କ ଅସଦାଚରଣ ସହ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼। ନିଶ୍ଚିନ୍ତ କୋଇଲି ଥାନା ସୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ ଅଘଟଣ। 6 ଜଣ ଅପରାଧୀ ଗାଡ଼ିର କାଚ ଭାଙ୍ଗି କରିଥିଲେ ଆକ୍ରମଣ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବାଲିଅନ୍ତା ସୁଦ୍ଧ ଷଡ଼ଙ୍ଗୀ ଗାଁରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ମାମଲା। ପିଟିପିଟି ହତ୍ୟା ଉଦ୍ୟମ ଅଭିଯୋଗକୁ ନେଇ ଥାନା ଘେରିଲେ ଗ୍ରାମବାସୀ। ବ୍ରାହ୍ମଣ ଷଡ଼ଙ୍ଗୀ ଛକରେ ଆକ୍ରମଣ ପରେ ଗୁରୁତର ଯୁବକ ଲକ୍ଷ୍ମୀଧର ସ୍ୱାଇଁ ହସ୍ପିଟାଲରେ ଭର୍ତ୍ତି। ଢେଙ୍କାନାଳ ବାଲିମି ଥାନା ଝାରବେଡ଼ା ଗାଁରେ ଯୁବକଙ୍କୁ ଗୁଳିମାଡ଼। ଆହତ ବିନୟଙ୍କ ଗୋଡ଼ରେ ବାଜିଛି 10ରୁ ଅଧିକ ଗୁଳି। ଗୁରୁତର ଯୁବକଙ୍କୁ ପ୍ରଥମେ ହିନ୍ଦୋଳ ଓ ପରେ ଅନୁଗୋଳ ମେଡିକାଲ ସ୍ଥାନାନ୍ତର। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ପୂର୍ବ ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ମାରଣାସ୍ତ୍ରରେ ଆକ୍ରମଣ ଯୋଗୁଁ ଉଭୟ ପକ୍ଷରୁ 4 ଆହତ। ବ୍ରହ୍ମଗିରି ବ୍ଲକ ଗୋପ ଗାଁରେ ଲାଗି ରହିଛି ଉତ୍ତେଜନା। ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସର ଛାନଭିନ। 4 ଜଣ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସିଜୁକୁଟି କେନାଲ ପୋଲ ନିର୍ମାଣକୁ ନେଇ ଉତ୍ତେଜନା। ପୋଲିସ ଓ ଜନତା ମୁହାଁମୁହିଁ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ପୂର୍ବରୁ ଚିହ୍ନଟ ଜାଗା ବଦଳରେ ଅନ୍ୟତ୍ର ପୋଲ କରାଯାଉଥିବା ନେଇ ଲୋକଙ୍କ ଅଭିଯୋଗ। ଠିକାଦାର ଓ ଯନ୍ତ୍ରୀଙ୍କ ଏତଲା ଆଧାରରେ ତିର୍ତ୍ତୋଲ ଥାନାରେ ମାମଲା ରୁଜୁ। ଅନ୍ଧାର ଭିତରେ ଆଲୋକର ବାଟ ଦେଖାଇ ଚାଲିଗଲେ ଜୀବରତ୍ନମ। ନିଜେ ଆଖି ବୁଜିଦେଲେ ସିନା, ହେଲେ ଆଉ କାହା ଆଖିରେ ଦେଇଗଲେ ବଞ୍ଚିବାର ସ୍ୱପ୍ନ। ମୃତ୍ୟୁକୁ ହରାଇ ଜୀବନ ଜିତିବାର ଏକ ଅନନ୍ୟ କାହାଣୀ ଲେଖିଲେ ଗଜପତିର ଜୀବରତ୍ନମ। ଦୁର୍ଘଟଣାରେ ହୋଇଥିଲା ମୃତ୍ୟୁ। ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲା ଦାଦନ ଶ୍ରମିକଙ୍କ ମୃତଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଥୁଆମୂଳ ରାମପୁର ପାଦେପଦର ଭାଟିଫାସ ଗାଁରେ। ଆଣ୍ଠୁଏ କାଦୁଅ ଯୋଗୁଁ ଆଗକୁ ଯାଇପାରି ନଥିଲା ଆମ୍ବୁଲାନ୍ସ। ରାତି ସାରା ନାଳ ପାଖରେ ଶବକୁ ଜଗି ରହିଲେ ପରିବାର। ପରଦିନ 8 କିଲୋମିଟର କାଦୁଅ ରାସ୍ତାରେ ଖଟିଆରେ ନେଲେ ବୋହି। ରାସ୍ତା ତଳକୁ ଓଲଟି ପଡ଼ିଲା ସ୍ୱର୍ଗରଥ, 3 ଆହତ। ଭଣ୍ଡାରୀପୋଖରୀ ରାଜପଥ ନିକଟ କହରା ପୋଖରୀ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ବାଲେଶ୍ୱର ସୋରରୁ ଶବ ନେଇ ସ୍ୱର୍ଗଦ୍ୱାର ଅଭିମୁଖେ ଯାଉଥିଲା ଗାଡ଼ି। ଆହତଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରାଯାଇଛି ଭର୍ତ୍ତି। ପୁରୀ ଶ୍ରୀମନ୍ଦିରରେ ଚିତା ଲାଗି ନୀତି। ଶ୍ରୀବିଗ୍ରହମାନଙ୍କ ମସ୍ତକରେ ଲାଗି ହେବ ରତ୍ନ ଖଚିତ ସୁବର୍ଣ୍ଣ ଚିତା। 2ଟାରୁ ସନ୍ଧ୍ୟା 7ଟା ଯାଏଁ ବନ୍ଦ ରହିବ 5 ଘଣ୍ଟା ସର୍ବସାଧାରଣ ଦର୍ଶନ। ସେହିପରି ଆସନ୍ତାକାଲି ବନକଲାଗି ଗୁପ୍ତ ନୀତି ଯୋଗୁଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।